ଦର୍ଶକ ବନ୍ଧୁ, ଦେଶରେ କୋଭିଡ ଲହର ଆସିବା ପରେ ଆମ୍ବୁଲାନ୍ସର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଆଗ ଅପେକ୍ଷା ଏବେ କୌଣସି ଲୋକର ସାମାନ୍ୟ କିଛି ବି ହେଲେ ମନରେ ପ୍ରଥମେ କୋଭିଡ ଡର ଆସୁଛି, ପରେ ଆମ୍ବୁଲାନ୍ସ କଥା। ଏହାରି ଭିତରେ ରୋଗୀ କିପରି ଆମ୍ବୁଲାନ୍ସରେ ଭଲରେ ଯିବ, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ସୂଚନା ଅନୁଯାୟୀ ଏବେ 15%ରୁ ଅଧିକ କରୋନା ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏହାରି ମଧ୍ୟରେ ରୋଗୀଙ୍କୁ ଯେଉଁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଏ, ସେ ସବୁ ସମାନ ନଥାଏ। ଆଜି ଆମେ ସେହି ସବୁ ଆମ୍ବୁଲାନ୍ସର ପ୍ରକାରଭେଦ ସମ୍ପର୍କରେ କହିବୁ। ଏହାକୁ ଜାଣିବା ନିହାତି ଆବଶ୍ୟକ, ତେବେ ଆପଣ ଜାଣିପାରିବେ ଆପଣ ରୋଗୀଙ୍କ ପାଇଁ କେଉଁ ଆମ୍ବୁଲାନ୍ସ ଡାକିବେ। ଭାରତରେ ଅଧିକ ଭାବେ ଏମର୍ଜେନ୍ସି ଆମ୍ବୁଲାନ୍ସର ବ୍ୟବହାର କରାଯାଏ। ଏଥିପାଇଁ 108 ନମ୍ବରକୁ କଲ୍ କରିବାକୁ ପଡ଼ିଥାଏ। ଏଥିରେ ଅକ୍ସିଜେନ୍ ସପ୍ଲାଏ ସହ ଷ୍ଟାଫ୍ ମଧ୍ୟ ରହିଥାନ୍ତି। କିନ୍ତୁ ଆପଣ ଭାବୁଥିବେ କୋଭିଡ ପେସେଣ୍ଟ ମଧ୍ୟ ସେହି ଆମ୍ବୁଲାନ୍ସରେ ଯାଉଥିବେ, କିନ୍ତୁ ନା, କୋଭିଡ ରୋଗୀଙ୍କ ପାଇଁ ଭେଣ୍ଟିଲେଟର ଆମ୍ବୁଲାନ୍ସ ଆସିଥାଏ, କିନ୍ତୁ ଏହା ସବୁ ହସ୍ପିଟାଲରେ ଆଭେଲେବୁଲ୍ ନଥାଏ। ମହଙ୍ଗା ହେବା କାରଣରୁ ଏହା କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲରେ ରହିଥାଏ। ଏଭଳି ଆମ୍ବୁଲାନ୍ସରେ ଆଇସିୟୁର ବ୍ୟାକଅପ୍ ରହିବା ସହ ଆଡଭାନ୍ସ ଲାଇଫ୍ ସପୋର୍ଟର ସମସ୍ତ ସୁବିଧା ରହିଥାଏ। ଖାସ୍ କରି ଭାରତରେ ଛଅ ପ୍ରକାରର ଆମ୍ବୁଲାନ୍ସ ରହିଛି, ଯାହା ମଧ୍ୟରୁ ଆପଣ ମାତ୍ର ଗୋଟିଏ କିମ୍ବା ଦୁଇଟି ଆମ୍ବୁଲାନ୍ସ ସମ୍ପର୍କରେ ଶୁଣିଥିବେ। ଏବେ ଶୁଣନ୍ତୁ ଅନ୍ୟ ସମସ୍ତ ଆମ୍ବୁଲାନ୍ସ ସମ୍ପର୍କରେ। ରୋଗୀଙ୍କୁ ଦୁଇରୁ ତିନି ରୋଗ ହୋଇଥିଲେ ନର୍ମାଲ ଆମ୍ବୁଲାନ୍ସ ଡକାଯାଏ। ସେପରି ଆଡଭାନ୍ସ ଆମ୍ବୁଲାନ୍ସ ରହିଛି, ଯାହାକୁ ଆମେ ଏମର୍ଜେନ୍ସି ଆମ୍ବୁଲାନ୍ସ କହିଥାଉ। ଏଥିରେ ସମସ୍ତ ଆଧୁନିକ ମେଡିକାଲ ଉପକରଣ ସେଟ୍ ରହିଥାଏ। ଏହାପରେ ଡେଡ୍ ବଡି ପାଇଁ ମଧ୍ୟ ଭିନ୍ନ ଆମ୍ବୁଲାନ୍ସ ରହିଛି, ଯାହାକୁ ମର୍ଚ୍ୟୁରୀ ଆମ୍ବୁଲାନ୍ସ କୁହାଯାଏ। ତେବେ ଏହାପରେ ଅନ୍ୟ ଏକ ଆମ୍ବୁଲାନ୍ସ ରହିଛି, ଯାହା କେବଳ ଗର୍ଭବତୀ ମହିଳାଙ୍କ ପାଇଁ ବ୍ୟବହାର କରାଯାଏ। ଏଥିରେ ନବଜାତ ଶିଶୁଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ରହିଥାଏ। ପଞ୍ଚମରେ ଯେଉଁ ଆମ୍ବୁଲାନ୍ସ କଥା ଆମେ ଆପଣଙ୍କୁ କହିବୁ, ତାହା ରୋଗୀଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାଏ। ଟ୍ରାନ୍ସପୋର୍ଟ କରିବା ସମୟରେ ଯେପରି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ କଡ଼ା ଧ୍ୟାନ ରଖାଯାଏ। ଶେଷରେ ରହିଛି ଏୟାର ଆମ୍ବୁଲାନ୍ସ। ଏଥିରେ ରୋଗୀଙ୍କୁ ଗୋଟିଏ ସହରରୁ ଅନ୍ୟ ସହରକୁ ବା ଦେଶକୁ ନିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଯାନ ଭିତରୁ ଆମ୍ବୁଲାନ୍ସର ସ୍ଥାନ ସ୍ୱତନ୍ତ୍ର ରହିଛି, ଯାହା ଅତି ଆବଶ୍ୟକ ସମୟରେ ଦରକାର ପଡ଼ିଥାଏ। ରୋଗୀଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲ ନେବା ପାଇଁ ଏହାର ଗୁରୁତ୍ୱ ଢେର ରହିଛି। ଆମ୍ବୁଲାନ୍ସକୁ କେବେ ବି ସିଗ୍ନାଲ ବା ଜାମ୍ ମଧ୍ୟରେ ରୋକାଯାଇନଥାଏ। ଏହାକୁ ରାସ୍ତା ଦେବା ପାଇଁ ସର୍ବଦା ପରାମର୍ଶ ଦିଆଯାଏ। ତେଣୁ ଏହା ସମ୍ପର୍କରେ ଜାଣିବା ଆମର ନିହାତି ଆବଶ୍ୟକ। ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ଦେଶ ଦୁନିଆର ଏଭଳି ଅଧିକ ଜରୁରୀ ଅପଡେଟ୍ ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।